ଟିଚରମାନଙ୍କୁ ଏଠି ଆଲର୍ଟ ପାଇଁ ତହସିଲଦାର ମ୍ୟାଡ଼ାମ୍ ଆମକୁ ଅର୍ଡ଼ର ଦେଇଛନ୍ତି। ଆଉ ଏଇ ଯେଉଁ ନାକାବନ୍ଦୀ ଜାଗାଟା ହେଉଛି ଆମର କଳାହାଣ୍ଡି, ବୌଦ୍ଧ ଆଉ କନ୍ଧମାଳର ଲାଷ୍ଟ ବର୍ଡ଼ର, ଯେଉଁଟାକି ସିଲ୍ ହେଇଛି ଏଇଟା। ଆଉ ଏଇ ସିଲ୍ରେ ଆମେମାନେ ସମସ୍ତେ ଲୋକମାନଙ୍କୁ ସଚେତନ କରୁଛୁ। ଆଉ ଯେଉଁମାନଙ୍କର ମାସ୍କ ନାହିଁ, ସେମାନଙ୍କୁ ମାସ୍କ ବିଷୟରେ ଆମେ କହୁଛୁ ଆଉ ମାସ୍କ ପିନ୍ଧିବା ପାଇଁ କହୁଛୁ ଆଉ ଲୋକମାନଙ୍କୁ ରୋଗ ବିଷୟରେ କହୁଛୁ। ଆଉ କରୋନାକୁ ଆତଙ୍କିତ ହୁଅନ୍ତୁ ନାହିଁ କି ଭୟଭୀତ ବି ହୁଅନ୍ତୁ ନାହିଁ କି କୌଣସି ରୋଗୀକୁ ବି ଘୃଣା କରନ୍ତୁ ନାହିଁ, ରୋଗକୁ ଘୃଣା କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। ଆଉ କୁଆଡ଼େ ଯାଇଥିଲେ ମଧ୍ୟ ଘରକୁ ଆସିବା ପୂର୍ବରୁ ଗୋଡ଼ ହାତ ସାବୁନରେ ବାରମ୍ବାର ଧୁଅନ୍ତୁ ଆଉ ନିଜେ ସୁରକ୍ଷା ରହି ଅଲଗାକୁ ସୁରକ୍ଷା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ପଞ୍ଚାୟତରେ ନାକାବନ୍ଦୀ ହେଇଛି, ଯାହାକି କରୋନା ଭୟାଭୀତ ବଢ଼ିବା ଯୋଗୁଁ, କରୋନା ବଢ଼ିବା ଯୋଗୁଁ ଆମ କଲେକ୍ଟରଙ୍କ ଅର୍ଡ଼ର ହେଇଛି, ଯାହାକି ଲଣ୍ଡାଗାଁ ପଞ୍ଚାୟତରେ ନାକାବନ୍ଦୀ, ଯେଉଁଟା ଅଛି କନ୍ଧମାଳର ଏଣ୍ଡିଂ ପଏଣ୍ଟ ବା ସୀମା ଏରିଆ। ଆଉ ଇଆଡ଼େ ଅଛି ଆମର ବୌଦ୍ଧ, ଆଉ ଇଆଡ଼େ ଅଛି ଆମ କଳାହାଣ୍ଡି, ଯାହାକି ଏଣ୍ଡିଂ ପଏଣ୍ଟରେ ହିଁ ନାକାବନ୍ଦୀ ହେଇଛି। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି, ଯିଏକି ନାକାବନ୍ଦୀର ଦୃଶ୍ୟ ଯାହା ହେଉଛି ଲଣ୍ଡାଗାଁ ପଞ୍ଚାୟତର, ଯାହା ସିଧାସଳଖ ଦେଖାଇବେ ଆମର କ୍ୟାମେରାମ୍ୟାନ ପର୍ସନ, ଯାହାକି ଲଣ୍ଡାଗାଁ ପଞ୍ଚାୟତରେ ଆମ ବୌଦ୍ଧ ଏରିଆର ଏଣ୍ଡିଂ ପଏଣ୍ଟ ବା କନ୍ଧମାଳ ଯାହା ଏଣ୍ଡିଂ ପଏଣ୍ଟରେ ଯାହା ନାକାବନ୍ଦୀ ପରିସ୍ଥିତି ଅଛି, ଯାହା ସିଧାସଳଖ ଆମେ ପଚାରିବା। ଆମ ପାଖରେ ଅଛନ୍ତି ଯାହାକି ନାକାବନ୍ଦୀରେ ଯାହାକୁ ଡ୍ୟୁଟି ପଡ଼ିଥିବା ଯେଉଁ ସର୍ଭିସ ପର୍ସନ ଅଛନ୍ତି, ତାଙ୍କୁ ପଚାରିବା। ଯିଏ ଅଛନ୍ତି ଆମ ସାମ୍ନାରେ, ତାଙ୍କୁ ପଚାରିବା। ସେ ଅଛନ୍ତି ଆମ ସାମ୍ନାରେ। ସାର୍, ମୁଁ ରିପୋର୍ଟର ଅପଡେଟରୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ଏଇଟା ଗାଇଡଲାଇନ କରୋନା ଭିତରେ କି କି ଅବସ୍ଥାରେ ଏଇଟା ନାକାବନ୍ଦୀ ହେଇଛି, ତାର କୁହନ୍ତୁ।
ଦେଖନ୍ତୁ।
ସାର୍, ଆପଣଙ୍କର ନାଁ?
ମୋ ନାଁ ପ୍ରଶାନ୍ତ ନାୟକ, ମୁଁ ଜଣେ ଟିଚର। ଆଉ ଆମ ଏଠୁ 6 ଜଣ ଟିଚରମାନଙ୍କୁ ଏଠି ଆଲର୍ଟ ପାଇଁ ତହସିଲଦାର ମ୍ୟାଡ଼ାମ୍ ଆମକୁ ଅର୍ଡ଼ର ଦେଇଛନ୍ତି। ଆଉ ଏଇ ଯେଉଁ ନାକାବନ୍ଦୀ ଜାଗାଟା ହେଉଛି ଆମର କଳାହାଣ୍ଡି, ବୌଦ୍ଧ ଆଉ କନ୍ଧମାଳର ଲାଷ୍ଟ ବର୍ଡ଼ର, ଯେଉଁଟାକି ସିଲ୍ ହେଇଛି ଏଇଟା। ଆଉ ଏଇ ସିଲ୍ରେ ଆମେମାନେ ସମସ୍ତେ ଲୋକମାନଙ୍କୁ ସଚେତନ କରୁଛୁ। ଆଉ ଯେଉଁମାନଙ୍କର ମାସ୍କ ନାହିଁ, ସେମାନଙ୍କୁ ମାସ୍କ ବିଷୟରେ ଆମେ କହୁଛୁ ଆଉ ମାସ୍କ ପିନ୍ଧିବା ପାଇଁ କହୁଛୁ ଆଉ ଲୋକମାନଙ୍କୁ ରୋଗ ବିଷୟରେ କହୁଛୁ। ଆଉ କରୋନାକୁ ଆତଙ୍କିତ ହୁଅନ୍ତୁ ନାହିଁ କି ଭୟଭୀତ ବି ହୁଅନ୍ତୁ ନାହିଁ କି କୌଣସି ରୋଗୀକୁ ବି ଘୃଣା କରନ୍ତୁ ନାହିଁ, ରୋଗକୁ ଘୃଣା କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। ଆଉ କୁଆଡ଼େ ଯାଇଥିଲେ ମଧ୍ୟ ଘରକୁ ଆସିବା ପୂର୍ବରୁ ଗୋଡ଼ ହାତ ସାବୁନରେ ବାରମ୍ବାର ଧୁଅନ୍ତୁ ଆଉ ନିଜେ ସୁରକ୍ଷା ରହି ଅଲଗାକୁ ସୁରକ୍ଷା ଦିଅନ୍ତୁ, ଏସବୁ ଆମେ କହୁଛୁ। ଆଉ ଯେମିତି ହନୁମାନ ରାମାୟଣରେ ରାମ ଯେମିତି ବିପଦରେ ପଡ଼ିଥିଲେ ଏବଂ ସୀତାଙ୍କୁ ରାବଣ ଚୋରି ନେଇଥିଲା, ଆଉ ଏହି ସମାଧାନ ପାଇଁ ଯେମିତି ବଜରଙ୍ଗବଳି ବୀର ହନୁମାନ ସେତୁବନ୍ଧ ବାନ୍ଧି ବା ବାନର ସେ ଜଣେ ନ ସେ ବଳିଆନ ହେଇଥିଲେ ମଧ୍ୟ ସେ ସେତୁବନ୍ଧ ଡେଇଁବା ପାଇଁ କେତେ ବାନର ସେନା ଏକତ୍ର କରିକରି ଯେମିତି ସେ ସେତୁବନ୍ଧ ବାନ୍ଧିକରି ଲଙ୍କାକୁ ଯାଇଥିଲେ, ସେଇଭଳି ଆମେ ବି ଜଣେ ମାଧ୍ୟମ, ଡାକ୍ତର ହଉ କିମ୍ବା କୌଣସି ଆଶା ମ୍ୟାଡ଼ାମ୍ ହୁଅନ୍ତୁ କି ତହସିଲଦାର ମ୍ୟାଡ଼ାମ୍ ହୁଅନ୍ତୁ କି ଆମର ଜିଲ୍ଲା କଲେକ୍ଟର ହଉ, ସମସ୍ତେ ଏମାନେ ଜଣେ ଜଣେ, ଆମେ ଜଣେ ଜଣେ ମାଧ୍ୟମ। ଆଉ ଆମେ ବି ସେଇଭଳି ଆମେ ଚେଷ୍ଟା କରୁଛୁ ଏଇ ରୋଗକୁ ମାନେ ଯେତିକି ଜଲ୍ଦି ହେବ ଆମ ଶରୀରରୁ ଯେମିତି ମାନେ ଦୂରେଇ ଯାଉ ଆଉ କାହାକୁ ଆମ ଜଣଙ୍କ ଠାରୁ ଆଉ ଅନ୍ୟ ଜଣକୁ ନ ଯାଉ, ଏମିତି ଆମେମାନେ ମଧ୍ୟ ଚେଷ୍ଟା କରୁଛୁ। ଆଉ ବହୁତ ଚେଷ୍ଟା କରୁଛୁ କେମିତି ଏହି ରୋଗରୁ ସମସ୍ତେ ଆମେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବୁ। ଏବଂ ଲୋକଙ୍କୁ ଆମେ ଏଇଠି ବହୁତ ସଚେତନ କରୁଛୁ। ଆଉ ମାସ୍କ ଯେଉଁମାନେ ପିନ୍ଧି ନାହାନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାରମ୍ବାର କହୁଛୁ। ଲୋକଙ୍କୁ ପୁଣି ମାସ୍କ ବିଷୟରେ ଜଣାନ୍ତୁ, ଏ ରୋଗ ବିଷୟରେ ଜଣାନ୍ତୁ, ଏମିତି ସବୁ କହିକି ଲୋକଙ୍କୁ ଆମେ ଆୱାରନେସ୍ କରୁଛୁ, ସଚେତନତା କରୁଛୁ। ଆଉ ଯାହା ହଉ, ବହୁତ ଖୁସିର କଥା ଯେ ଆମର ମ୍ୟାଡ଼ମ୍, ତହସିଲଦାର ଯିଏ ମ୍ୟାଡ଼ମ୍ ଆଉ ଆମର ସେ ଆର୍ ଯିଏ ଅଛନ୍ତି ଆମ ଗ୍ରାମରେ, ସେ ଆମକୁ ଏଇଠି ମାନେ ଅର୍ଡ଼ର ଦେଇକିନା ଏରିଆର ପାଇଁ ଭଲ ହେବ ବୋଲିକିନା ସେ ଆମକୁ ଏଇଠି ପୋଷ୍ଟିଂ କରିଛନ୍ତି। ଆଉ ବିଶେଷ କରି ଆମ ଯେଉଁ ଗାଁ ଅଛି, ପାଖାପାଖି ଦୁଇଟା ପଞ୍ଚାୟତ ଅଛୁ, ଏଇ ଦୁଇଟା ପଞ୍ଚାୟତରେ କେମିତି ସୁରକ୍ଷିତ ରହିବ ବା ଆମ ଜିଲ୍ଲାକୁ ଅଲଗା ଜିଲ୍ଲାର ଲୋକ ଯେମିତି ପ୍ରବେଶ କରିପାରିବେ ନାହିଁ ବା ଯଦି ବି ପ୍ରବେଶ କରନ୍ତି, ତାଙ୍କର ବାୟୋଡାଟା ଆମେ ଫିଲ୍ଅପ୍ କରିକରି ତାଙ୍କର ରେଜିଷ୍ଟ୍ରେସନ୍ କରିକରି ଆମେ ତାଙ୍କୁ ଛାଡ଼ୁଛୁ। ଆଉ ଯାହା ହଉ, ଆଉ ଏତିକି ବି ଶେଷରେ କହିବି କରୋନା ବିଷୟରେ, କରୋନାକୁ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ରୋଗକୁ ଘୃଣା କରନ୍ତୁ, ରୋଗୀକୁ ଘୃଣା କରନ୍ତୁ ନାହିଁ। ବାସ୍, ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି।
ସାର୍।
କହୁଛନ୍ତି ଯେ ଯିଏକି କରୋନା ପାଇଁ ଡରିବା ପାଇଁ କହନ୍ତୁ ପରାମର୍ଶ ନାହିଁ। କରୋନାକୁ ଯେକୌଣସି ଜାଗାକୁ ଯିବା ସାବୁନରେ ହାତ ଧୋଇବା ସଚେତନ କରୁଛନ୍ତି ଏବଂ ମାସ୍କ ପିନ୍ଧିବା ପାଇଁ ସଚେତନ କରୁଛନ୍ତି। ଆଉ ଜଣେ ଅଛନ୍ତି ଆମ ସାମ୍ନାରେ, ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ କୁହନ୍ତୁ ସାର୍, ଏଇଠି କେତେ ଦିନ ପାଇଁ ଏଇଟା ଲକଡାଉନର ସଟଡାଉନର ଏଇଟା କରାହେଇଛି?
ଏଇଟା ଆମର ଅଗଷ୍ଟ 7 ତାରିଖ ଯାଏ ଚଳିବ, ଆଗକୁ ଆହୁରି ବଢ଼ିପାରେ, କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ତହସିଲଦାର ମ୍ୟାଡ଼ାମ ଆଉ ଆମ ଲଣ୍ଡାଗାଁ ଅଞ୍ଚଳର RI sir, ତାଙ୍କ ତତ୍ତ୍ୱାବଧାନରେ ଆମେ 6 ଜଣ ଶିକ୍ଷକ ଏଇଠି ଆମେ ଏଇ ନାକା ପଏଣ୍ଟରେ କାମ କରିବା ପାଇଁ ସମସ୍ତେ ପୋଷ୍ଟିଂ ବା ଦଳଗତ ମାଧ୍ୟମରେ କାମ କରୁଅଛୁ। ଏଇଠି ଆମକୁ କୁହାହେଇଛି ଯେ ସମସ୍ତେ ଆସିବେ, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ଆମେ ସଚେତନ କରାଉଛୁ ଆଉ ଦଳଗତ ମାଧ୍ୟମରେ ଯିବା ପାଇଁ ମନା କରୁଛୁ। ଅନ୍ୟ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ କେମିତି ଯିବେ ନାହିଁ, ଯଦି ଯିବେ ତାଙ୍କର ପାସ୍ ଥିବ। ଆଉ ସେମାନେ ଯଦି ଆମ ଗାଁକୁ ଯଦି ଅନ୍ୟ ଜିଲ୍ଲାର ଲୋକ ଯଦି ଆମର ଏରିଆକୁ ଆସୁଛନ୍ତି, ସେମାନଙ୍କର ଠିକଣା ଆମେ ଲେଖି ରଖୁଛୁ, କାହା ଘରକୁ ଯିବେ, କେଉଁଠି ରହିବେ।
ଯିଏକି ଆମ ଲଣ୍ଡା ଗାଁର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା। ସାର୍, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ସାର୍, କରୋନା ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ ସାର୍?
ସରକାରଙ୍କୁ ମୁଁ ନିବେଦନ କରୁଛି, ପୋଲିସ ପ୍ରଶାସନକୁ ନିବେଦନ କରୁଛି, ଆଉ ତହସିଲଦାର ମ୍ୟାଡ଼ାମକୁ ମଧ୍ୟ ଆଉ ଟିକେ ନିବେଦନ କରୁଛି ଯେ ଶିକ୍ଷକ ବନ୍ଧୁମାନେ ଯେଉଁଭଳି କାମ କରୁଛନ୍ତି, ମୁଁ ତ ତାଙ୍କୁ ପ୍ରଶଂସା କରୁଛି, କିନ୍ତୁ ତାଙ୍କୁ ସହଯୋଗ କରିବା ପାଇଁ ଆଉ 2 ଜଣ ପୋଲିସ ଷ୍ଟାଫ୍ ଏଠି ନିଯୁକ୍ତି କରନ୍ତୁ ଏବଂ ସ୍ଥାନୀୟ ଗ୍ରାମରକ୍ଷୀ ବନ୍ଧୁମାନଙ୍କୁ ମଧ୍ୟ ସାମିଲ କରନ୍ତୁ, ଯାହାଫଳରେ ଏଇ ଯେଉଁ ଯୋଜନା କରିଛନ୍ତି ଏ ଯୋଜନା ସଫଳ ହୋଇପାରିବ ଏବଂ ଆମ ଅଞ୍ଚଳର କରୋନା ପଶିବା ପାଇଁ ସୁଯୋଗ ପାଇବ ନାହିଁ। ଧନ୍ୟବାଦ।
ସାର୍ ଯିଏ କହୁଥିଲେ କରୋନା ବିଷୟରେ ଯାହା ଇଣ୍ଟ୍ରୋଡକ୍ସନ୍ ଦେଲେ, ସେ ଗାଇଡ଼ ଅନୁସାରେ ମାନିକି ଚଲିବା ଏବଂ ଆମର ଶିକ୍ଷକମାନେ ଅଛନ୍ତି ଯିଏକି କରୋନା ଯୋଦ୍ଧା ଭଳି ଅଛନ୍ତି, ତାଙ୍କୁ କି ଭାବରେ କିଛି ହେଲ୍ପ କରିବା, ସାହାଯ୍ୟ କରିବା ପାଇଁ ସେ କହୁଥିଲେ। ଆଉ ଜଣେ ଅଛନ୍ତି ଆମ ସାମ୍ନାରେ, ତାଙ୍କୁ ପଚାରିବା। ଯିଏ ଅଛନ୍ତି କି ଲଣ୍ଡାଗାଁ ପଞ୍ଚାୟତର ସମିତି ସଭ୍ୟଙ୍କର ସ୍ୱାମୀ, ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ସାର୍, ଆପଣ କରୋନା ବିଷୟରେ ଆପଣ କିଛି କୁହନ୍ତୁ।
ମୁଁ ତ ଲଣ୍ଡା ପଞ୍ଚାୟତ ପରମାନନ୍ଦ ଠେଲା। କରୋନା ତ ବଡ଼ ଆମ ପୃଥିବୀ ଏବଂ ଭାରତ ଲାଗି ସଙ୍କଟ ଆସିଛି। ଏତେ ଭିତରେ ସରକାର ଯେଉଁ ଭଳିଆ ପଦକ୍ଷେପ ନେଇଛନ୍ତି, ଏଠି ଚେକ୍ ଗେଟ୍ କରିକିରି ଯେଉଁ ଲୋକମାନଙ୍କୁ ସଚେତନ ବି କରୁଛନ୍ତି, ଆମର ଟିଚର ଭାଇମାନେ ଏବଂ ସାମ୍ବାଦିକ ଭାଇମାନେ ବି ଯେଉଁ ସଚେତନ କରୁଛନ୍ତି, ଏଇଟା ମୁଁ ବହୁତ ଧନ୍ୟବାଦ ଦେଉଛି। ତାପରେ ଏଇଟା ତ ବହୁତ ଭଲ ଜିନିଷ ହେଇଛି, ଆଉ ଟିକେ ଆଗରୁ ହେଇଥିଲେ ବି ଭଲ ହେଇଥାନ୍ତା, ତଥାପି ଠିକ୍ ଅଛି, ଯାହା ହେଇଛି ଠିକ୍ ଅଛି। ଆଉ ଆମରି ଅଞ୍ଚଳ ତ ସବୁ ଜିଲ୍ଲାର ବର୍ଡ଼ର ଅଛି, ଅନେକ ବାହାରୁ ବି ବ୍ଲାକ୍ ବିଜନେସ୍ ଦୁଇ ନମ୍ବରୀ ବନ୍ଧୁମାନେ ପ୍ରାୟ ରାତି ଦିନେ ଆସିକିରି ବ୍ଲାକ୍ କାମ କରନ୍ତି। ଏଣୁ ଏଇଟା ରାତି ବି ଚେକ୍ ଗେଟ୍ଟା ବାହାର ଦେଶରୁ ଆସୁଛନ୍ତି, ରାତି ବି ଯଦି ଚେକ୍ ଗେଟ୍ଟା ଜାରି ରହେତା ରାତି ଦିନ ସବୁବେଳେ ବୋଲେ ବହୁତ ଭଲ ହେତା ବୋଲି ମୁଇଁ ସରକାରକୁ ପୁଣି
ତହସିଲଦାରକୁ ଟିକେ ଧନ୍ୟବାଦ ଦେବ
ଅନୁରୋଧ କରୁଛି। ଆଉ ଆମର ତହସିଲଦାର ମ୍ୟାଡ଼ାମକୁ ପୁଣି କହୁଛି ଯେଟା ରାତି କେମିତି ବି ଚାଲିବ ଏ ଚେକ୍ ଗେଟ୍ଟା, ସେଟା ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଆଉ ସେଟା ସେ ଉପରେ ଆପଣ ଟିକେ ଗୁରୁତ୍ୱ ଦେଲେ ବହୁତ ଭଲ ହେତା। ଆଉ ଆମ IIC ବନ୍ଧୁକୁ ମଧ୍ୟ ଅନୁରୋଧ କରୁଛୁ ଯେ ଏଇ ଜାଗାରେ ପୁଲିସର ପ୍ରଡକ୍ସନ୍ ଦେଲେ ବି ମଧ୍ୟ ବହୁତ ସୁନ୍ଦର ହେତା, ଆଉ ନହେଲେ ଭାରି ଅସୁବିଧା ହେଉଛି।
କି ଆଇଆଇସି ସମିତି ସଭ୍ୟ ଯିଏ କହୁଥିଲେ, ସମିତି ସଭ୍ୟଙ୍କର ସ୍ୱାମୀ ଯିଏ କହୁଥିଲେ କି ଆଇଆଇସି ସାର୍ଙ୍କୁ ଏଇଠି ପୋଲିସ ପ୍ରୋଟେକ୍ସନ ଅଧିକା ଦେବା ପାଇଁ କହୁଛନ୍ତି, ଯାହାକି ଏହାକୁ ଲୋକମାନେ ଖାତିର କରିକି ଚାଲିବେ। ବର୍ତ୍ତମାନ ଏବେ ତ ଅଧିକାଂଶ ଲୋକ ମାସ୍କ ଲଗେଇକି ଯାଉନାହାନ୍ତି। ଏହା ପୋଲିସ ପ୍ରୋଟେକ୍ସନ ରହିଲେ ହିଁ ସେମାନେ ଡରିକିରି ହିଁ କିଛି ପଦକ୍ଷେପ ନେବେ। ଲଣ୍ଡା ଗାଁରୁ ଆକାଶ କୁମାର ବାଗଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।